ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଆ ବ୍ଲଗ୍ସ ପାଇଁ ପ୍ରବାସୀଙ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଏବେ ହେଇଗଲାଣି ସକାଳ 10ଟା। ତ ଏବେ ମୁଁ ବାରିପଟକୁ ଆସିଥିଲି ଲୁଗାପଟା ଶୁଖାଇବା ପାଇଁ। ତ ଶୁଖା ସରିଲାଣି। ମାନେ ଏବେ ଦିନେ, ମାନେ କାଲି ଦିନକୁ ହେଇଥିଲା ମାନେ ମେଘୁଆ ପାଗ, ଆଜି ମାନେ ପ୍ରବଳ ଖରା ହେଇଛି। ଦେଖିପାରୁଥିବେ, ପୁରା ଖରା ଯେ ପୁରା ମୁହଁ ଫୁହଁ ତାତି ଯାଉଛି। ଆଉ ଫ୍ରେଣ୍ଡସ୍ ନା, ଆଜି ଆମ ବାରିପଟେ ଏମିତି ଗୁଳୁଗୁଳି ଯୋଗୁଁ ମାନେ ପଣସ ହେଇଥିଲା, ଗଲା ଭିଡ଼ିଓରେ ଦେଖିଥିଲେ। ତ ସେଇଥିରୁ ଗୋଟେ ପଣସ ପାଚିଛି, ମାନେ ବାସ୍ନା ହେଉଛି। ତ ବୋଉ କହିଲେ ଯାଇକି ଦେଖ। ଆଉ ବାବା ମୁଁ ଏବେ ଯିବୁ ପଣସ ଦେଖିବୁ ଆଉ ଯେଉଁଟା ପାଚିଛି କାଟିବୁ। ତ ଚାଲନ୍ତୁ ଯିବା, ଦେଖିବା କେଉଁଟା ପାଚିଛି। ବାବା ଆସ, କେଉଁଟା ପାଚିଛି? ହେଇ ପୁରୁ, ମୋତେ କାହିଁ ବାସ୍ନା ହେଲାନି? ହାତ ଚିପିଲେ ଇଏ ହେଉଛି। ହଁ, ଏଇଟା ପାଚି ଯାଇଛି, ଏଇଟା ପାଚିଛି ଏଇଟା। ମୁଁ ଏଇଟା ଆଉ ଦେଖିନି ତ, କିନ୍ତୁ ବାସ୍ନା ମୋତେ ହେଲାନି ତ।
ବାସ୍ନା ହେଉଛି, ମତେ ବି ବାସ୍ନା ହେଲା। ଆଉ କୋଉଟା ବାସ୍ନା? ଆଉ ସବୁଟା ମୁଁ ଦେଖିଛି।
ହଁ, ଏଇଟା ବାସ୍ନା ହେଉଛି, ମାନେ ପାଖକୁ ଗଲେ।
ପାଚିଛି।
ହଁ, ଏଇଟା ପାଚି ଯାଇଛି।
କାଟିଦେବି?
ହଁ, କାଟ। ସବୁଠୁ ବଡ଼ଟା ପାଚିନି, ଏଇଟା ପାଚିଗଲାଣି। ଆଉ ହେଲା, ଏଇଟା ଗୋଟେ ଧରିବନି। ଛୁରୀ ରାଣୀ ହାରିକି। ଗଛ ପାଚିଲାଟା ମିଠା ଲାଗିବ, ଏଇଟା ମିଠା ଲାଗିବ।
ବର୍ଷା ବର୍ଷି ନାହିଁ ନା, ମହୁ ଭଳିଆ ଲାଗିବ।
ଏଟା ରୁହ, ଅଠା ଗୁଡ଼ା ବୋଇଲୁ ଇଏ କରି ଏଇଠି ରଖିଦିଅ, ଏଇଠି।
ହୁଁ, ମହୁ ବାସ୍ନା।
ଯେ ସାବିତ୍ରୀ ରହିବନି।
ସାବିତ୍ରୀ କେଜାଣି ପାଚିପାରେ, ଏଇଟା ରହିବ।
ତୋଳା ହେଇଗଲା। ଏବେ ଏଇପଟେ ବସେଇଛି ରୋଷେଇ। ତ ଆଜି ବି ହବ ଏଇଟା ଘାଣ୍ଟ। ମାନେ ସେ ନଥିଲେ ତ ତାଙ୍କ ପାଇଁ ଦିନଟା ବନେଇଥିଲି, ତ ତାଙ୍କୁ ଭଲ ଲାଗିଥିଲା। ତ ଆଜି ଆଉଥରେ ପୁଣି କହିଲେ ଯେ ପୋଇପତ୍ର ପକେଇ ମୋ ପାଇଁ ସାଧା ଘାଣ୍ଟ କର। ଆଳୁ, ବାଇଗଣ, କଖାରୁ, ଯାହା ଯାହା ପରିବା ଥିଲା ନା ସବୁ ପକେଇକି ବୁଟ ଡାଲି ସିଝା କରିକି ରଖିଦେଇଛି। ଏବେ ତାଙ୍କ ପାଇଁ ଚାଲିଛି ସାଧାରେ ଘାଣ୍ଟ କରିବା ପାଇଁ ମସଲା କଷା ଚାଲିଛି। ଜିରା, ଧନିଆ, ଅଦା, ଗୁଜୁରାତି ସବୁ ବଟା କରିଛି। ବହୁତ ବଢ଼ିଆ ବାସ୍ନା ହେଉଛି। ତ ତାଙ୍କର ବହୁତ ପ୍ରିୟ ହେଉଛି ସାଧା ପୋଇପତ୍ର ଘାଣ୍ଟ। 10ଟାରୁ ମାନେ ଏମିତି ଲାଗୁଛି ଆଉ କହିବାର ନା, କେମିତି ରୋଷେଇଟା ସରିଯିବ। ମସଲା କଷା ଚାଲିଛି, ସିଝା ତରକାରୀ ହେଇଛି। ହେଇସାରିଲା ପରେ ପୁଣି ଚିକେନ୍ ବନେଇବ ଆମମାନଙ୍କ ପାଇଁ। ଚାଲନ୍ତୁ, ସେ ମାନେ ପିଆଜ ରସୁଣ ଖାଉଛନ୍ତି କିନ୍ତୁ ଆଇଁଷ ଖାଉନାହାନ୍ତି, ତ ସେଥିଲାଗି ଯେ ସାଧା ରୋଷେଇ। ଚାଲନ୍ତୁ ରୋଷେଇଟା ବନେଇବା, ତାପରେ କଥା ହେବା। ତାଙ୍କୁ ଏଇ ଘାଣ୍ଟଟା ନା ବହୁତ ଭଲ ଲାଗେ। ତ ସିଏ ନଥିଲେ ଆମେ ବନେଇଥିଲୁ, 2 ଦିନ ତଳେ ବନେଇଥିଲୁ। ପୁଣି ଥରେ ପୁଣି ଆଉ ଥରେ ହେଉଛି। ବହୁତ ବଢ଼ିଆ ବାସ୍ନା ବି ଆସୁଛି। ପୋଇପତ୍ର ସମସ୍ତଙ୍କୁ ଆମ ଘରେ ପ୍ରିୟ। ଭୁବନେଶ୍ୱର ଯେତେବେଳେ ଯାଏ ନା, ସେଇଟା ନେଇକି ଆସେ ମୋଟା ମୋଟା, କିନ୍ତୁ ଏଇଟା ଜଣଙ୍କ ବାରିରୁ ଆସିଛି, ଟିକେ ସରୁ ସରୁ ହେଇଛି। ତ ଫୁଟେଇ ଦେଇଛି ମସଲା, ତ ବସେଇଥିଲି, ବସିଛି, ଟିକେ ଫୁଟିଗଲେ ଆମର ହେଇଯିବ ପୋଇପତ୍ର ଘାଣ୍ଟ। ଖାଇବାକୁ ବି ମାଗିଲେଣି। ଚିକେନ୍ ବି ତାପରେ ବନାହେବ। ଏଇଥିପାଇଁ ରାଲି ସେ ସବୁ କଟାକଟି କରିକି ରସୁଣ ଫସୁଣ ଛଡ଼େଇକି ପିଆଜ କାଟିକି ରଖିଦେଇଛନ୍ତି। ମୁଁ ଖାଲି କରିବି। ଚାଲିଛି ତାର।
ନୂଆ ଧରି ଯାହା କରୁଛୁ କରୁଛୁ।
ତାକୁ ଲଗେଇକି ଟିକେ ଦେଇଦେଲ ସେ ବସ୍ତା। ଯା ମା ସାଙ୍ଗରେ।
ହଁ ପରା, ସେ ଖାଇବେ ବୋଲି ହଁ କଲେ। ତରକାରୀ ହେଇଗଲାଣି, ଟିକେ ଫୁଟି ଯାଉ। ଏବେ ପକେଇଛି ତ ଫୁଟିଗଲେ। ଓଲ, ଭୋକ ଲାଗୁଛି? ଶୁଖିଲା ଭାତ ଘିଅ ଖାଇବୁ? ହଁ, ଏବେ ହେଇଯିବ, ବ୍ୟସ୍ତ କାହିଁକି? ତରକାରୀ ଚିକୁନ ଖାଇବ ବୋଲି ମୁଁ ସେଥିପାଇଁ ଆଗ ଟିକେ ବନେଇଲି। ହଁ। ହଁ, ଦିଆହବ ଖାଇବାକୁ। ପନିର ଭାତ ଘିଅ ଖାଉନ। ପୋଇପତ୍ର ଘାଣ୍ଟ ଟକର ମକର ହେଇକି ଫୁଟୁଛି। ବୀର ତାକୁ ଚାହିଁଛି ମଟନ ତରକାରୀ ଭାବୁଛି। ତାତି ଯିବୁ। ଟକର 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 ହେଇକି ଫୁଟୁଛି। ଚିକେନ ଖାଇବା ପାଇଁ ପୁରା ଏକ୍ସାଇଟେଡ୍ ହେଇକି ଅଛି। ତ ଆମର ଏପଟେ ହେଇଗଲା ଘାଣ୍ଟ ପୁରା ରେଡ଼ି। ତ ଏପଟେ ବସିଛି ପୁଅର ଡାଲି। ଏବେ ଚିକେନ ବନେଇବା। ଲୁଣ ହେଇଛି ଟି?
ଆଉ ଗୋଟେ ଥାଳିରେ ଦେବି କି? ଆଉ ଗୋଟେ ଥାଳିରେ ଦେବି?
ଦେଖ, ପୁଣି ଥରେ କିଚେନରେ ଅଛି। ଚିକେନ ବନାହବ, ଡାଲି ମସଲା କରିଛି, ଏଠି ବସେଇ ଦେଇଛି ବିରିର ଡାଲି। ଏପଟେ ପ୍ରେସରରେ ବସେଇ ଦେଇଛି ଚିକେନ ଆଜି ଶୀଘ୍ର ହେବା ପାଇଁ। ଏବେ ଟାଇମ୍ କେତେଟା? 12ଟା ହେଲାଣି, 12ଟା ହେଇଗଲାଣି। ଚାଲ, ଚିକେନଟା ବନେଇଦେବା, ତାପରେ କଥା ହେବା। ତ ଚିକେନ ଏଇଠି ହଳଦୀ ଲୁଣ ଗୋଳେଇକି ରଖିଦେଇଛି। ଏଠି ତ ଚାଲିଛି ମସଲା କଷା। ଆଳୁଟା କାଟିକି ଏମିତି ପକେଇ ଦେଇଛି। ବୀର ପୁରା ଚାହିଁକି ବସିଛି, ଚିକେନ ହେଲେ ଯାଇ ଭାତ ଖାଇବ। ସେଥିପାଇଁ ସେ ଘରକୁ ଯାଉଛି, ବାହାରକୁ ଆସୁଛି। ବୀରରେ ଆଇବ, ଚିକେନ ନହେଲେ ଖାଇବୁନି ଆଜି। କଣ କରୁଛୁ ସେଠି? ଆସୁନୁ ଇଆଡ଼େ ଆସେ। ତ କରେଇରେ ଯେମିତି ନା ସୁବିଧା ହୁଏ ନା, ପ୍ରେସରରେ ସେମିତି ସୁବିଧା ହେବନି ଘାଣ୍ଟିବା ପାଇଁ। ଖାଲି ଶୀଘ୍ର ଟିକେ ହେଇଯିବ ବୋଲି ମୁଁ ପ୍ରେସରରେ ବସେଇ ଦେଇଛି। କିନ୍ତୁ ଭାବିକି ବସେଇଥିଲି ଘାଣ୍ଟ ଅଧିକ। ମୁଁ କହିଲି ଯଦି ମାଛ ଫାଛ ଆଣନ୍ତି ତ ଆଣିବି, ଯଦି ଘାଣ୍ଟରେ ପକେଇଦେବି, ଆଉ ଚିକେନ୍ ଆଣିବି, ବୀର ପାଇଁ ଟିକେ ବନେଇଦେବି। ଦେଖିଲା ବେଳକୁ ମାଛ ଆଜି ମିଳିଲାନି, କାହିଁକିନା ଭୋଟ ଗଣତି ଚାଲିଛି, ସେଥିଲାଗି ବହୁତ କଷ୍ଟରେ ଚିକେନ୍ ନେଇକି ଆସିଲେ। ଖଣ୍ଡେ ଖାଇଲେ ବି ତାର ଚିକେନ୍ ନହେଲେ ହବନି ବୀରର। ଚିକେନ୍ ବସେଇ ଦେଇଛି, ବସେଇକି ଆସିଛି, ଟିକେ ପାଣି ଦେଇଦେଇଛି। ତ ଗରମ ହେଲା ଯେ ପଳେଇ ଆସିଛି ଫ୍ୟାନ୍ ପାଖକୁ। ଏ ଫ୍ୟାନ୍ଟା ଯେମିତି ଆବାଜ ହେଉଛି ନା, ଲାଗୁଛି ଧାନ ମେସିନ୍ ଚାଲିଛି। ତ ଫ୍ୟାନ୍ ଗୁଡ଼ା ମାନେ ନୂଆ ଫ୍ୟାନ୍ ହେଲେ ବି ନା ଏମିତି ଏଇଠି ଗୋଟେ ଅଛି, ସିଆଡ଼େ ଆମ ରୁମ୍ରେ ବି ଗୋଟେ ଅଛି। ସେ ପୁରା ଏମିତି ସାଉଣ୍ଡ ହେଉଛି, ମାନେ କହିବାର ନାହିଁ। ନୂଆ ଫ୍ୟାନ୍ ହେଲେ ବି ଏମିତିଆ ସାଉଣ୍ଡ ତାର। ମଝିରେ ମଝିରେ ଆସିକି ଟିକେ ଫ୍ୟାନ୍ ପାଖରେ ବସିକି ଯାଉଛି, ନହେଲେ ନାହିଁ ନା ଦେହ ପୁରା ଜଳିଲା ଭଳିଆ ଲାଗୁଛି। ମୋର ବି ଗୋଟେ ଗୋଟେ ପୁରା ବାହାରି ପଡ଼ୁଛି ମୁହଁ ଯାକ। ଏଇଠି ଦେଖିପାରୁଥିବେ। ତ ଚିକେନ୍ କଷା ପୁରା ହେଇଗଲାଣି, ମାନେ ଖାଲି ପାଣି ଦିଆହେବ, କାରଣ ମାନେ ଚିକେନ୍ ଝୋଳ ହେବ ନା। ତ ବୀର ତ ଭୋକ ଲାଗିଲାଣି। ସେ ପିଲା ଚିକେନ୍ କରିଲୁଣି ନା କରିଲୁଣି ନାହିଁ ପଚାରି ପଚାରି ମୋତେ ପଳେଇଲାଣି। ତ ତା ପାଇଁ ଟିକେ ଖାଲି ଚିକେନ୍ କଷା ବାହାର କରିଦେବି, ତାପରେ ପାଣି ଦେଇଦେଲେ ଆମର ଚିକେନ୍ ଝୋଳ ହେଇଯିବ। ବୀରକି ଖୁଆଇଦେଲେ ଖା ପିଆ ହେବ। ତ ଚାଲନ୍ତୁ, ରୋଷେଇବାସ ସାରି ଦେଇକି ତାକୁ ଖୁଆଇକି ତାପରେ କଥା ହେବା। କି ଆସିଲା ବେଳକୁ ବଢ଼ା ବଢ଼ି ସରିଯାଇଛି। ଆମର ତ ଆଜି ହେଇଥିଲା ଯେଉଁ ଦିଅରଙ୍କର ପ୍ରିୟ ଆମର ପୋଇପତ୍ର ଘାଣ୍ଟ। ଗୋଟେ ଦିନ ଆମେ ଖାଇ ଦେଇଛୁ, ତ ସିଏ ଆସିଲା ପରେ କହିଲେ ମୋ ପାଇଁ ବନେଇବ। ଘାଣ୍ଟ ହେଇଛି ଆଉ ଚିକେନ୍ ତରକାରୀ, ତ ତାଙ୍କର ବି ସେୟା ଆମ୍ବ, ତ ଏତିକି ଖାଇବୁ। ତ ଚାଲନ୍ତୁ ଖାଇବା ପିଇବା କରିଦେବା, ତାପରେ ବସିକି କଥା ହେବା। ସରିଗଲାଣି। ବାହାରକୁ ଆସିଲା ବେଳକୁ ଦେଖିପାରୁଥିବେ ଥଣ୍ଡା ପବନ ହେଉଛି। ପବନ ବି ଷ୍ଟାର୍ଟ ହେଇଗଲାଣି, କାହିଁକିନା ବର୍ଷା ହେବ। ବର୍ଷା ହେବ ନା ଆଉ ବର୍ଷା ପାଇଁ କି ଖୁସିରେ ନାଚରେ ବୀର। ତ ଯେମିତି ଗୁଳୁମୁଳି ହେଉଛି ନା, ବର୍ଷାଟା ହେଇଯାଉ। କଳା ମେଘକୁ ଦେଖିଲେ ଯେମିତି ମୟୂର ନାଚ କରେ, ସେମିତି ଏଇଠି ବୀର ପୁରା ମୟୂର ହେଇଯାଇଛି। ତ କଳା ମେଘକୁ ଦେଖିପାରୁଥିବେ, ଦେଖିକି କେମିତି ନାଚ ଚାଲିଛି ତାର। ପୁରା ଚାତକ ଭଳିଆ ଚାହିଁକି ରହିଛି ବର୍ଷାକୁ, ନାଇଁ କି? ବର୍ଷା ହେଲେ ଟିକେ ଆମର ଯେଉଁ ଟିକେ ଟିକେ ଘିମିରି ହେଇଛି, ବର୍ଷା ପାଣିରେ ଛିଡ଼ା ହେଲେ ନା ଘିମିରି ମରିଯିବ ନା?
ଚାଲ ଚାଲ।
ଯିବା।
ଯାଅ।
ଯିବା। 1, 2, 3, ଷ୍ଟାର୍ଟ। ଯିବା, ଚାଲ। ଆଚ୍ଛା ଆଚ୍ଛା, ଚାଲ ଚାଲ, ଭିତରକୁ ଚାଲ। ବର୍ଷା ଷ୍ଟାର୍ଟ ହବ ଏବେ। ଦେଖିପାରୁଥିବେ ଆମର ଏଇଠି ବର୍ଷା ଆରମ୍ଭ ହେଇଗଲା। ପୁରା 2ଟାରେ ପୁରା ବର୍ଷା। ଦେଖନ୍ତୁ କେତେ ଜୋରସେ ବର୍ଷା। ତ ବର୍ଷାକୁ ଦେଖିକି ବୀର ନାଚ ଦେଖନ୍ତୁ କେମିତି। ଆରେ ଆରେ ଆରେ, ବର୍ଷା ବିଜୁଳି ମାରୁଛି।
ମମ୍ମି ତ କରେ।
ଦେଖନ୍ତୁ କେତେ ଜୋରସେ ବର୍ଷା ହଉଛି ରେ ବାବା। ଓ ଦେଖି ଦେଖି କେମିତି ପବନ ହଉଛି ସେଠି। ନାଦିବ ତ ଆଉ, ଦେଖୁଛୁ କି ବର୍ଷା। ତ ଚାଲ, ଆମେ କାହିଁ ବସିବା, ବର୍ଷା ତ ହେଇଗଲାଣି, ଓଦା ହେଲାଣି ସବୁଆଡ଼େ, ଯିବା। ଦେଖନ୍ତୁ କେତେ ଜୋରସେ ବର୍ଷା ହେଲାଣି ଆମର ଏଇଠି। ତ ବୀର ତ ପୁରା ନାଚ କଲାଣି ବର୍ଷାକୁ ଦେଖିକି। ଆଉ ଥଣ୍ଡା ଟିକେ ଲାଗୁ, କାହିଁକିନା ଆଜି ପ୍ରବଳ ଗରମ ହେଉଛି, ନାଇଁ ପୁଅ? ହଁ, ସେ ଚାଲ, ଏବେ ବ୍ଲଗ୍ସକୁ ଏଇଠି ରଖିବା, ଯାଇକି ଟିକେ ରେଷ୍ଟ ନେବା, ପୁଣି ଗୋଟେ ନ୍ୟୁ ବ୍ଲଗ୍ରେ ଦେଖା। ଚାଲ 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 ବାବା, ଚାଲ।
ରିଲ୍ସ।